ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ଆଣ୍ଡାମାନ ସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 22 ତାରିଖରେ ଏହା ଅବପାତର ରୂପ ନେଇପାରେ। 24 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। କିନ୍ତୁ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ସ୍ପଷ୍ଟ କରିନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ୟୁରୋପିଆନ ମଡେଲ ECMWF କହୁଛି, ଆସନ୍ତା 25 ତାରିଖ ରାତିରେ ଏହି ବାତ୍ୟା ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଏବଂ ପଶ୍ଚିମବଙ୍ଗର ଦୀଘା ଭିତରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆମେରିକୀୟ ପାଣିପାଗ ମଡେଲ GFS କହୁଛି, ଆସନ୍ତା 25 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ବାଂଲାଦେଶର କଲାପରା ଏବଂ ଲାଲମୋହନ ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବା ବେଳେ ବାତ୍ୟାର ତୀବ୍ରତା କେତେ ରହିବ, ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକଙ୍କ ମତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଏହାକୁ ନେଇ ଓଡ଼ିଶା ରିସ୍କ ଜୋନ୍ରେ ରହିଛି। କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ୟାରି ଭିତରେ ଦେଖିବା କି ଲଘୁଚାପ ସୃଷ୍ଟି ହୋଇଛି। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ସୃଷ୍ଟି ହେଲା ଲଘୁଚାପ, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଯେଉଁ ସୂଚନା ରହିଛି ଯେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେଇସାରିଛି ବୋଲି ଯାହା ବର୍ତ୍ତମାନ ଖବର ଅଛି। କିନ୍ତୁ ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 20 ତାରିଖ ସକାଳ ସୁଦ୍ଧା ଏହା ଲଘୁଚାପରେ ପରିଣତ ହେବ, ଆମେ ଯଦି ଦେଖିବା ଆକଳନ ମଧ୍ୟ ସଠିକ୍ ହୋଇଛି ଏବଂ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇସାରିଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ବର୍ତ୍ତମାନ ଗତି କରିବା ଆରମ୍ଭ କରିବ ଏବଂ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୁଏ, ଏହା କ୍ରମଶଃ ଘନୀଭୂତ ହେବା ମଧ୍ୟ ଆରମ୍ଭ ହୁଏ। ଅର୍ଥାତ୍ ଲଘୁଚାପ ସହିତ ଘନୀଭୂତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଯେଉଁ ଆକଳନ ପୂର୍ବରୁ ରହିଛି ଯେ 22 ତାରିଖ ସକାଳ ସୁଦ୍ଧା ଏହା ଏକ ଅବପାତରେ ପରିଣତ ହେବ, 22 ତାରିଖ ରାତିରେ ଗଭୀର ଅବପାତର ମଧ୍ୟ ଆଶା କରାଯାଉଛି ଏବଂ 24 ତାରିଖ ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାର ଲାଇଫ ସାଇକେଲ ଯେଉଁ କଥା କହିବା, ଘୂର୍ଣ୍ଣିବଳୟ, ଘୂର୍ଣ୍ଣିବଳୟ ପରେ ଲଘୁଚାପ କ୍ଷେତ୍ର, ଲଘୁଚାପ କ୍ଷେତ୍ର ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଧୀରେ ଧୀରେ ଘନୀଭୂତ ହେବା ପ୍ରକ୍ରିୟା ଆରମ୍ଭ କରିବ ଏବଂ ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପୂର୍ବ ଉପକୂଳ ମୁହାଁ ହେବ ବୋଲି ଯେଉଁ ଆଶା କରାଯାଉଥିଲା, ବର୍ତ୍ତମାନ ତାହା ଆହୁରି ଦୃଢ଼ୀଭୂତ ହୋଇଛି ଏବଂ ବାତ୍ୟା ବର୍ତ୍ତମାନ ଉପକୂଳ ମୁହାଁ ହେବା ପାଇଁ ଚେଷ୍ଟା କରିବ ବୋଲି ଯାହା ରହିଛି। ପୂର୍ବ ଉପକୂଳ ମୁହାଁ, ଅର୍ଥାତ୍ ଆମେ ଯଦି କହିବା ପୂର୍ବ ଉପକୂଳରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗ ରିସ୍କ ଜୋନ୍ରେ ତିନିଟି ରାଜ୍ୟ ରହିଥିବା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଏହା ଅଧିକ ଘନୀଭୂତ ହେବ, ଘନୀଭୂତ ସହ ଏହାର ତୀବ୍ରତା ଜଣାପଡ଼ିବ ଏବଂ ଗତିପଥ ମଧ୍ୟ କ୍ରମଶଃ ଏଣିକି ସ୍ପଷ୍ଟ ହୋଇ ହୋଇଯିବ ବୋଲି ଯାହା ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି। କିନ୍ତୁ ଯେଉଁ କଥା କହୁଥିଲେ, ଯେତେବେଳେ ଲଘୁଚାପଟିଏ ସୃଷ୍ଟି ହୁଏ, ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ହେବା ଆରମ୍ଭ ହୋଇଯାଏ ଏବଂ ଗଭୀର
ଯେହେତୁ ନିରୁପମା, ଷ୍ଟିୟରିଂ କରେଣ୍ଟ, ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଏହା ହିଁ ବାତ୍ୟାର ଗତିପଥ ଏବଂ ତୀବ୍ରତାକୁ ନିର୍ଦ୍ଧାରିତ କରିଥାଏ। ଷ୍ଟିୟରିଂ କରେଣ୍ଟ ଏବଂ ପଶ୍ଚିମ ଝଡ଼ ତ ଏପରିକି ବାତ୍ୟାର ମୋଡ଼ ବଦଳିବାର ମଧ୍ୟ ସମ୍ଭାବନା ବଢ଼ିଥାଏ। ତେଣୁ ସମ୍ଭାବ୍ୟ ବାତ୍ୟା ରିକଭର କରିବାର ଆଶଙ୍କା ସେମିତି ରହୁଛି କି? ଏ ନେଇ କ'ଣ ଅପଡେଟ୍ ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ? କାହିଁକିନା ପୂର୍ବରୁ ଆମେ ଦେଖିଛେ ଅନେକ ବାତ୍ୟା ଆସିଛି, ରିକଭର ମଧ୍ୟ କରିଛି। ଏ କ୍ଷେତ୍ରରେ କେମିତି ରହିଛି ସମ୍ଭାବନା?
ଦେଖନ୍ତୁ, ଯାହା ପୂର୍ବରୁ ଆକଳନ କରାଯାଉଥିଲା, ପାଣିପାଗ ବିଶେଷଜ୍ଞମାନେ କହୁଥିଲେ, ବିଭିନ୍ନ ଆନ୍ତର୍ଜାତୀୟ ମଡେଲ କହୁଥିଲା ଯେ ଏଇ ବାତ୍ୟାଟି ରିକଭର କରିବାର ସମ୍ଭାବନା ରହିଛି। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପର୍ଯ୍ୟନ୍ତ ବାତ୍ୟା ରିକଭର ନେଇ କୌଣସି ସୂଚନା ଦେଇନାହିଁ। କାରଣ ଯେତେବେଳେ ବାତ୍ୟାଟି ଫର୍ମେସନ ହେବ ବା ବାତ୍ୟା ସୃଷ୍ଟି ହେବ, ତାପରେ ଏହାର ଗତିପଥକୁ ଦେଖି, ଇଣ୍ଟେନ୍ସିଟିକୁ ଦେଖି ଏହା ରିକଭର କରିବ ନା ନାହିଁ ତା ଉପରେ ଆକଳନ କରିଥାଏ ପାଣିପାଗ ବିଭାଗ। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ କି ପାଣିପାଗ ଯେଉଁ ମଡେଲ ରହିଛି ତାର ଯଦି ଆକଳନ କଥା ଆମେ କହିବା, ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ, ଏହା ଆନ୍ଧ୍ରପ୍ରଦେଶ ଉପକୂଳ ନିକଟ ପୂର୍ବରୁ ଏହା ରିକର୍ଭ କରିବାର ସମ୍ଭାବନା ରହିଛି। କିନ୍ତୁ ରିକର୍ଭ କରିବା ପରେ କେଉଁ ଆଡ଼କୁ ମୁହାଁଇବ ତାହା ମଧ୍ୟ ସଠିକ ଭାବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ରିକର୍ଭ କେଉଁ ପର୍ଟିକୁଲାର କେଉଁ ସ୍ଥାନରୁ କରିବ, କେଉଁ ଆଡ଼କୁ ମୁହାଁଇବ, ରିକର୍ଭ କରିବା ପରେ ପୁଣି ତାର ଗତିପଥ କ'ଣ ରହିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଯେତେବେଳେ ବାତ୍ୟା ସୃଷ୍ଟି ହେବ, ବାତ୍ୟାର ଆଖି ଖୋଲିବ, ସେତେବେଳେ ହିଁ ଜଣାପଡ଼ିବ ଯେ ଏହାର ଯେଉଁ ଗତିପଥକୁ ନେଇ ରିକର୍ଭ କରିବାର ସମ୍ଭାବନା କେତେ ରହିଛି। କିନ୍ତୁ ବର୍ତ୍ତମାନ ତାହା କହିବା ସମ୍ପୂର୍ଣ୍ଣ କଷ୍ଟକର ହୋଇପାରିବ। କିନ୍ତୁ ବର୍ତ୍ତମାନ ଏହା ସତ କଥା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବା ପ୍ରକ୍ରିୟା ମଧ୍ୟ ଏବେ ବଢ଼ି ବଢ଼ି ଚାଲିବ ଏବଂ ଏହାର ଘନୀଭୂତ ପ୍ରକ୍ରିୟାକୁ ଦେଖି ଏହାର ତୀବ୍ରତା ବିଷୟରେ ଜାଣି ଅଧିକ ସ୍ପଷ୍ଟ ମିଳିବ ଏବଂ ଗତିପଥର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କୌଣସି ବିପଦ ନାହିଁ ଓଡ଼ିଶା ଉପକୂଳକୁ। 23 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷାର ମଧ୍ୟ ସମ୍ଭାବନା ନାହିଁ। 24 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। 24 ସକାଳୁ ଉପକୂଳ
କେବେଠାରୁ ନିରୁପମା ପାଗରେ ପରିବର୍ତ୍ତନ ହେବ, ବର୍ଷା ଆରମ୍ଭ ହୋଇଯିବ, ସେ ଦିଗରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି?
ଯେଉଁ କଥା କହୁଥିଲି ଯେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ, ଯେହେତୁ ମୌସୁମୀ ପ୍ରତ୍ୟାବର୍ତ୍ତନର ବର୍ତ୍ତମାନ ସମୟ ଚାଲିଛି। ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ ଏବଂ ଯେତେ ଟାଣ ଖରା ହେବ, ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସେତିକି ପାଗ ଅନୁକୂଳ ହେବ। ଏବଂ 24 ତାରିଖ ଠାରୁ ଆମେ ଯଦି ଦେଖିବା, ସକାଳୁ ପାଣିପାଗ ବଦଳିବ, ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ, ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଏବଂ ପାଣିପାଗ ବିଭାଗ। ଏବଂ ବଡ଼ କଥା ହେଉଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଜିଠାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସଂକେତ ଦେଇସାରିଛି। କିନ୍ତୁ ଆଗକୁ ଆଗକୁ ଏହାର ତୀବ୍ରତା ବା ଘନୀଭୂତ ପ୍ରକ୍ରିୟା ଦେଖି କେଉଁ କେଉଁ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ, ତାହା ମଧ୍ୟ ଦେଖିବା ବାକି ଅଛି। ଆଜି ହେଉଛି 20 ତାରିଖ, ଆହୁରି 3 ଦିନ ଆମ ଯଦି କହିବା ହାତରେ ସମୟ ଅଛି ସମ୍ପୂର୍ଣ୍ଣ ଗତିବିଧି ଏବଂ ବାତ୍ୟାର ଚିତ୍ର ବା ବାତ୍ୟାର ତୀବ୍ରତା ବିଷୟରେ ଜାଣିବା ପାଇଁ। କିନ୍ତୁ 3 ଦିନ ମଧ୍ୟରେ ରାଜ୍ୟରେ କୌଣସି ପ୍ରକାର ଏହାର ପ୍ରଭାବ ପଡ଼ିବ ନାହିଁ। ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତାହା ମଧ୍ୟ ଖୁବ୍ ଦୂରରେ ରହିଛି, ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ବର୍ତ୍ତମାନ ରହିଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଯେହେତୁ ଦୂରରେ ରହିଛି, ତାର ମଧ୍ୟ ପ୍ରଭାବ ପଡ଼ିବ ନାହିଁ। 24 ତାରିଖ ଠାରୁ ପାଣିପାଗ ବଦଳିବା ସହିତ ପ୍ରଥମେ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତେବେ ଅପେକ୍ଷା ରହିଛି, ଆଜି ମଧ୍ୟ ଦିନ 1:30ରେ ଯେତେବେଳେ ଆଉ ଅପଡେଟ୍ ଆସିବ, ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଆସିବ, ସେତେବେଳେ ହିଁ ଜଣାପଡ଼ିଯିବ ଯେ ପୁଣି କ'ଣ କୁହାଯାଉଛି, କେତେ ବର୍ଷା ହେବ, କେବେଠୁ ବର୍ଷା ହେବ, କେବେଠୁ ପାଣିପାଗ ବଦଳିବ, ସେ ନେଇ ମଧ୍ୟ ଆହୁରି ସବିଶେଷ ତଥ୍ୟ ମିଳିପାରିବ। ଅପେକ୍ଷା ରହିଛି ପାଣିପାଗ ବିଭାଗର ନେକ୍ସଟ ବୁଲେଟିନକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ରହିଛି, ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଧୀରେ ଧୀରେ ନିଜର ଗତିପଥ ମଧ୍ୟ ଏହା ଆରମ୍ଭ କରିବ, ଗତି ଆରମ୍ଭ କରିବ ଏବଂ ଯେତେବେଳେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ, ନିଶ୍ଚିନ୍ତ ପକ୍ଷେ ପୂର୍ବ ଉପକୂଳ ଓଡ଼ିଶା ମୁହାଁଇବା ନେଇ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଉଛି।
ଯେତେବେଳେ ଦେଖନ୍ତୁ ନିରୁପମା, ଭିନ୍ନ ଭିନ୍ନ ମଡେଲ ଯେତେବେଳେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଠି ଦେଖିବା କି ବାତ୍ୟାର ଗତିପଥ କିଭଳି ରହିବ, ତା ସହିତ ସମୁଦ୍ର ରିକର୍ଭ ମଧ୍ୟ କରିପାରେ, ତମାମ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, କିନ୍ତୁ ଆମେ ଅପେକ୍ଷା କରୁଛୁ ଆମ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି, ଆଇଏମ୍ଡି କ'ଣ କହୁଛି। ନିରୁପମା, ଆମେ ଦେଖନ୍ତୁ ଚଳିତ ବର୍ଷର ଇଏ ମୌସୁମୀ ଅପସାରଣ ପରବର୍ତ୍ତୀର ଏହା ପ୍ରଥମ ବାତ୍ୟା ହେବ। ଅକ୍ଟୋବର ମାସରେ 2018 ପରେ ଏଇ ଅକ୍ଟୋବର ମାସରେ ପ୍ରଥମ ଥର ବାତ୍ୟା ହେବାକୁ ଯାଉଛି। କିନ୍ତୁ ବଙ୍ଗୋପସାଗରରେ ଇଏ ଚଳିତ ବର୍ଷର ଦ୍ୱିତୀୟ ସାମୁଦ୍ରିକ ଝଡ଼ ଏବଂ ମେ ମାସରେ ଆମେ ଦେଖିଥିଲୁ ଆସାନି ମଧ୍ୟ ସଂଗଠିତ ହୋଇଥିଲା। ତ ଏଇ ଯେଉଁ ପ୍ରଭାବ ଆପଣ ଯେଉଁ କହୁଛନ୍ତି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନକୁ ଅପେକ୍ଷା କରାଯାଇଛି, କିନ୍ତୁ ଆସାନୀଠୁ ଆର ପ୍ରଭାବ ଅଧିକ ରହିବ ନା ତାଠାରୁ କମ୍ ରହିବ? କାହିଁକି ନା ଯେତେବେଳେ ପାଣିପାଗ ବିଶେଷଜ୍ଞ କହୁଛନ୍ତି କି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ଦେଖନ୍ତୁ, ଆମେ ଯଦି କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ଯଦିଓ ଏପର୍ଯ୍ୟନ୍ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ପାଣିପାଗର ଯେଉଁ ବୁଲେଟିନ୍, ଆଇଏମ୍ଡିର ଯେଉଁ ମଡେଲ ବା ଆଇଏମ୍ଡିର ଯେଉଁ ବୁଲେଟିନ୍ କଥା ଆମେ ଯଦି କହିବା, ତାହା ତାଙ୍କର ଆକଳନ ପୂର୍ବରୁ ଜଣା। ସେମାନେ ଯାହା କହୁଛନ୍ତି ଯେ ବାତ୍ୟା ଓଡ଼ିଶା ମୁହାଁ ହେଇପାରେ ଏବଂ 28 ତାରିଖରେ ଏହା ଉପକୂଳ ଛୁଇଁବା ନେଇ କୋଉଠି ନା କୋଉଠି ସେମାନେ ଆକଳନ କରୁଛନ୍ତି। କିନ୍ତୁ କାହିଁକି ଏଭଳି ଆକଳନ କରୁଛନ୍ତି? କାରଣ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଯେତେବେଳେ 25 ତାରିଖ ପାଇଁ ଆକଳନ କରୁଛନ୍ତି, ଏହା ଓଡ଼ିଶା ନିକଟରେ କେଉଁ ଗୋଟେ ଉପକୂଳକୁ ଏହା ଅତିକ୍ରମ କରିପାରେ ବୋଲି, 28 ତାରିଖରେ ଆଇଏମ୍ଡିର ଯେଉଁ ମଡେଲ କହୁଛି, ନ୍ୟୁମେରିକାଲ ମଡେଲ, ତାକୁ ନେଇ ସେମାନେ କହୁଛନ୍ତି ଯେ ଓଡ଼ିଶାକୁ ମୁହାଁଇପାରେ, ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ, କିନ୍ତୁ 28 ତାରିଖ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଡ଼ ତଫାତ ଆମେ ଦେଖୁଛେ, ତାହା ନେଇ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଆସିପାରୁନି। ନିର୍ଦ୍ଦେଶକ ମଧ୍ୟ ଗତକାଲି କହିଛନ୍ତି ଏହା କେବଳ ଏକ ମଡେଲ, ଏ ନେଇ ଏଥିରେ କୌଣସି ସତ୍ୟତା ନାହିଁ। ତ ନିଶ୍ଚିନ୍ତ ପକ୍ଷେ ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ। ହଁ, କିନ୍ତୁ ଯେଉଁ କଥା କହୁଥିଲେ ଯେ ଯେଉଁ ଆସାନି ଆସିଥିଲା ସେଇଭଳି ହେବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ କି, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଆସିପାରୁନାହିଁ। କାରଣ ଆମେ ଯଦି ଦେଖିବା, ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାର ପ୍ରଭାବରେ ଯେଉଁ ସମୁଦ୍ର ଭିତରେ ଯେଉଁ ବାୟୁ ରହିଛି, ବାୟୁ ଚଳନ ରହିଛି, ତାହା ଦୁଇ ଭାଗରେ ବିଭକ୍ତ ହେଉଛି। ଏଣୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ବା ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଅଧିକ କ୍ରିୟାଶୀଳ ବା ଘନୀଭୂତ ହୋଇପାରୁନାହିଁ, ଯେହେତୁ ଦୁଇଟି ସିଷ୍ଟମ ବର୍ତ୍ତମାନ ଏକା ସାଙ୍ଗରେ ବା ସମାନ୍ତରାଳ ଭାବେ ରହିଛନ୍ତି ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଏକଥା ଆମେ କହୁନୁ। ତେଣୁ ନିଶ୍ଚିତ ଭାବେ ସେ ଯେତେବେଳେ ଦୁର୍ବଳ ହୋଇଯିବ କହୁଛନ୍ତି, ଦକ୍ଷିଣ ଚାଇନା ସାଗରରେ ଥିବା ଯେଉଁ ସିଷ୍ଟମ 21 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ଯେତେବେଳେ ଦୁର୍ବଳ ହୋଇଯିବ, ନିଶ୍ଚିନ୍ତ ପକ୍ଷେ ୟାକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାକୁ ଆହୁରି ବଳ ଗୋଟାଇବା ପାଇଁ ସୁଯୋଗ ମିଳିଯିବ। ପବନ ଏଇ ଲଘୁଚାପ ମୁହାଁ ହେବ, ନିଶ୍ଚିନ୍ତ ପକ୍ଷେ ଏଇ ଯେଉଁ ଲଘୁଚାପ ଆହୁରି ଘନୀଭୂତ ହେବା ପାଇଁ ଆସନ୍ତାକାଲି ଠାରୁ ତାକୁ ସମ୍ପୂର୍ଣ୍ଣ ପାଣିପାଗ ଅନୁକୂଳ ହୋଇଯିବ ଏବଂ ଏହାର ତୀବ୍ରତା ମଧ୍ୟ ବଢ଼ିବ, ଘନୀଭୂତ ମଧ୍ୟ ପ୍ରକ୍ରିୟା ବଢ଼ିବ, ତୀବ୍ରତା ବଢ଼ିବ। ଏଣୁ ଆସନ୍ତାକାଲି ପରଠାରୁ ଆହୁରି ଚିତ୍ର ସ୍ପଷ୍ଟ ହେବ ଯେ ଯେଉଁ ବାତ୍ୟାଟି ଆସିବ ତାହାର ରୂପରେଖ କ'ଣ ରହିବ ଏବଂ ତୀବ୍ରତା କେଉଁଭଳି ରହିବ, ଆସାନି ଭଳି ଏହା ପ୍ରଭାବ ପକାଇବ ନା କେତେ ପ୍ରଭାବ ପକାଇବ ନା ବାତ୍ୟା ହେବା ପୂର୍ବରୁ ଏହା ଦୁର୍ବଳ ହୋଇଯିବ, ସେ ନେଇ ମଧ୍ୟ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ଦେଖିବା କି କେଉଁ ଦିଗରେ ଗତି କରିବ ଏବଂ ତୀବ୍ରତା କେତେ ରହିବ, ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ନିରୁପମା, ଆପଣ ଦେଖନ୍ତୁ, ବାତ୍ୟାର ପ୍ରଭାବରେ କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏକଥା ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନୀ ଲଗାତାର ଭାବରେ କହି ଆସିଛନ୍ତି। ତ ତା ସହିତ ଉପକୂଳ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ, ସେଥିପାଇଁ ରାଜ୍ୟ ସରକାର ପୁରାପୁରି ଜରୁରୀ ବୈଠକ ଡାକିଛନ୍ତି, ଆଲୋଚନା କରିଛନ୍ତି ଏବଂ ପାଣିପାଗ କେନ୍ଦ୍ରର ପରବର୍ତ୍ତୀ ବୁଲେଟିନ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆମେ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣ ଦେଖନ୍ତୁ, ଲଘୁଚାପ ସୃଷ୍ଟି ହେଲା, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, ତ ଇଏ ଆପଣ ବର୍ତ୍ତମାନ ସମୟରେ କ'ଣ ଆକଳନ କରୁଛନ୍ତି ପ୍ରଫେସର ପଟ୍ଟନାୟକ?
ଦେଖନ୍ତୁ, ଇଏ ଲଘୁଚାପ ହେଇଗଲା, ତାପରେ ସୁଦୃଶ ଲଘୁଚାପ ହେଇଯିବ, ତାପରେ ଅବପାତ ହେଇଯିବ, ତାପରେ ଗଭୀର ଅବପାତ ହେଇଯିବ, ତାପରେ ବାତ୍ୟା ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଲାଗୁଛି ଆଉ ହେଇଯିବ ମଧ୍ୟ ମତେ ଲାଗୁଛି। ସେଥିରେ କିଛି କନଫ୍ୟୁଜନ ନାହିଁ। ଆପଣଙ୍କର କନଫ୍ୟୁଜନ ହଉଛି ଯେ ବାତ୍ୟା ପରେ ଆଉ ଉପର ଷ୍ଟେଜକୁ ଯିବ କି ନାହିଁ। ଏସିଏସ୍ ବର୍ତ୍ତମାନ ଗୋଟେ ଅପର କ୍ୟାଟେଗୋରୀ ଆମେ ନେଇକି ଯିବା କି ଏସିଏସ୍, ଯୋଉଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ସେ ଗୋଟେ ଟର୍ନ ନଉଛି 24 ସକାଳୁ। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ସେ ଟର୍ନ ନଉଛି 24 ସକାଳୁ 25 ସକାଳ। ଟର୍ନ ଗୁରା ଆପଣଙ୍କର କୌଣସି ମଡେଲ କ୍ୟାପଚର କରିପାରିବ ନାହିଁ, କାରଣ ଅବିକା 20 ତାରିଖ 24 ତାରିଖ ପର୍ଯ୍ୟନ୍ତ ଅବିକା ପ୍ରୋଜେକ୍ସନ କରେ। ଏଇଠି ଆପଣଙ୍କୁ ହ୍ୟୁମାନ ଇଣ୍ଟେଲିଜେନ୍ସର ଆବଶ୍ୟକତା। ଆପଣ ଦେଖିଲେ ଆସାନୀରେ କଣ ହେଲା, ଟର୍ନ ନେଇପାରିଲାନି, ଆନ୍ଧ୍ର ପଳେଇଲା। ଜବାଦରେ ଟର୍ନ ନେଲା ବେଳେ ଡିଫ୍ୟୁଜ ହେଇଗଲା। ଟର୍ଣ୍ଣିଂ ସାଇକେଲରେ କଣ ହୁଏ, ସେ କୋଷ୍ଟ ପାଖରେ କେତେ ପାଖରେ ଟର୍ନ ନବ, ଦୂରରୁ ଟର୍ନ ନବ, କେତେ ବଡ ହବ, ଆଉ ତାର ଯୋଉ ଟ୍ରଫ ଆକ୍ସିସ ସହିତ ଇଣ୍ଟରାକ୍ସନ ହଉଛି, ସେ ଟ୍ରଫ ଆକ୍ସିସ ଇଣ୍ଟରାକ୍ସନ ଟା 24 ତାରିଖରୁ ଷ୍ଟାର୍ଟ ହେଇଯିବ। ଯଦି ସେ ଗୋଟେ ଧରନ୍ତୁ ଏସିଏସ୍ କି ତାଠୁ ଲୋ କ୍ୟାଟେଗୋରୀ ଷ୍ଟର୍ମ ହେଲା, ସେ ଇନଫ୍ଲୁଏନ୍ସ ହେଇଯିବ। ସେଇ ଯୋଉ ଇନଫ୍ଲୁଏନ୍ସ ହେଇଯିବ ମୁଁ କହୁଛି, ସେତିକି ବେଳେ ଓଡିଶା ଆଉ ୱେଷ୍ଟ ବେଙ୍ଗଲ ରିସ୍କ ଜୋନରେ ଆସୁଛନ୍ତି। ତେଣୁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ, ଚିନ୍ତିତ ନ ହେଇକି ପ୍ରସ୍ତୁତ ହେଇକି ରହିବାକୁ ପଡିବ, ପୁରା ଆଲର୍ଟ ରହିବାକୁ ପଡିବ, କାରଣ ଟର୍ଣ୍ଣିଂ ଟା ମଡେଲ ମାନେ କ୍ୟାପଚର କରିପାରିବେ ନାହିଁ।
ତ ନିଶ୍ଚିତ ଭାବରେ ପ୍ରଫେସର ପଟ୍ଟନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଷ୍ଟିୟରିଂ କରେଣ୍ଟ, ପଶ୍ଚିମା ଝଡ଼ ଯେହେତୁ ସକ୍ରିୟ ରହିଛି, ଏହା ବି ବାତ୍ୟାର ଗତିପଥ ଏବଂ ତୀବ୍ରତା ନିର୍ଦ୍ଧାରଣ କରିଥାଏ, ଏପରିକି ବାତ୍ୟାର ମୋଡ଼ ବଦଳିବାର ମଧ୍ୟ ସମ୍ଭାବନା ରହିଥାଏ। ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, ଇଏ ସମ୍ଭାବ୍ୟ ବାତ୍ୟା ରିକଭର କରିବାର କେତେ ଦୂର ଆଶଙ୍କା ରହିଛି?
ସେଇ ଜିନିଷଟା ହିଁ ମୁଁ ଆପଣଙ୍କୁ ବୁଝଉଛି। ଏଠି ଚାରିଟା ଫୋର୍ସ କାମ କରୁଛି। ଗୋଟେ ଆରବ ସାଗରରେ ଗୋଟେ ହାଇ ପ୍ରେସର ରିଜନଟା ଅଛି, ସେ ଆନ୍ଧ୍ରକୁ ବର୍ତ୍ତମାନ ପ୍ରୋଟେକ୍ଟ କରୁଛି, ଓଡ଼ିଶାର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁରା ପ୍ରୋଟେକ୍ଟ କରୁଛି, ଯେମିତି ଆପଣ ଗଜପତି, ଆମର କୋରାପୁଟ, ମାଲକାନଗିରି, ସେଇ ରିଜନ ଗୁରା ପ୍ରୋଟେକ୍ଟ କରୁଛି। ସେତିକି ବେଳେ କଣ କରୁଛି, ସେ ଗୋଟେ ଟ୍ରଫ ଆକ୍ସିସ ଆସୁଛି ଉତ୍ତର ପଶ୍ଚିମ ଦିଗରୁ। ସେ ଟ୍ରଫ ଆକ୍ସିସ ଯେତେବେଳେ 23 24ରେ ଏଣ୍ଟର କରୁଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ଆଡେ, ଇଏ ସେତେବେଳେ ଆମ ଓଡ଼ିଶା କୋଷ୍ଟ, ୱେଷ୍ଟ ବେଙ୍ଗଲ କୋଷ୍ଟ କ୍ରସ୍ କରୁଥିବ। ସେଇ ସମୟରେ ଗୋଟେ ମାୟାମାର ରିଜନରେ ହାଇ ପ୍ରେସର ବି ଅଛି। ତେଣୁ ବର୍ତ୍ତମାନ ଚାରିଟା ଏଇ ଯୋଉ ଫୋର୍ସ ଅଛି, ଏଇ ବାଲାନ୍ସ ଫୋର୍ସରେ ତାର ରାସ୍ତାଟା ତିଆରି ହବ କି କୁଆଡେ ସେ ଯିବ। ସେଇ ଜାଗାଟା ମୁଁ ଆପଣଙ୍କୁ କହୁଛି ବହୁତ ସେନ୍ସିଟିଭ ରହୁଛି। ସେ ଯୋଉ ଓଡ଼ିଶା କୋଷ୍ଟ, ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯୋଉ ଟର୍ନ ନଉଛି, ସେ ଟର୍ଣ୍ଣିଂ ରେ ବର୍ତ୍ତମାନ ଲାଗୁଛି ଯେ ଆମର ପୁରୀ ବାଲେଶ୍ୱର ଟିକେ ଜୋନରେ ଆସି ଯାଉଛନ୍ତି, କିନ୍ତୁ ସେଇଟା ଧୀରେ ଧୀରେ କ୍ଲିୟର ହବ। ବର୍ତ୍ତମାନ ଆଜ ଅନ୍ ଡେଟ୍ ଲାଗୁଛି ଓଡ଼ିଶା ୱେଷ୍ଟ ବେଙ୍ଗଲ ରିସ୍କ ଜୋନରେ ଅଛନ୍ତି।
ତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଖିବା କି ରିସ୍କ ଜୋନ୍ରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, କେବେଠାରୁ ଆମେ ପାଗରେ ପରିବର୍ତ୍ତନ ଦେଖିବା ଏବଂ ବର୍ଷା ଆରମ୍ଭ ହୋଇଯିବ?
ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି ଆପଣଙ୍କର 23 ତାରିଖ ଦିନ ବର୍ଷା ଷ୍ଟାର୍ଟ ହବ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ବର୍ଷା ଷ୍ଟାର୍ଟ ହବ। କିନ୍ତୁ ଯୋଉ 24 25ଟା ରହୁଛି, ମତେ ଲାଗୁଛି ସେଟା ବେଶୀ ବର୍ଷା ଷ୍ଟାର୍ଟ ହବ। ମୁଁ ଭାବୁଛି ଯେ ସେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହବ, ତାପରେ ବି ଘନୀଭୂତ ହଉଥିବ। ସେଇ ଆଣ୍ଟିସିପେସନରେ ଗୋଟେ ବଡ ତାର ଯୋଉ ମତେ ବର୍ତ୍ତମାନ ମୋଟାମୋଟି ଲାଗୁଛି ୱିଣ୍ଡର ଯଦିଓ 100ରୁ 120, କିନ୍ତୁ ବର୍ଷାର ଯୋଉ ପରିମାଣଟା ଟିକେ ବଡ ଏରିଆରେ ଲାଗୁଛି। ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆମର ଝାଡଖଣ୍ଡ ଆଉ ଏପଟେ ବାଂଲାଦେଶ ନର୍ଥ ଇଷ୍ଟ, ମତେ ଲାଗୁଛି ବହୁତ ବର୍ଷା ଦେବାର କାପାସିଟି ଅଛି। ସେଇ ଆସ୍ପେକ୍ଟରେ ମୁଁ କହୁଛି 23ରୁ 25, ମେ ବି 22 ରାତିରୁ ଲାଇଟ୍ ରେନ୍ ଷ୍ଟାର୍ଟ ହେଇପାରେ। 23ରୁ 25 ଯୋଉ 72 ଘଣ୍ଟା ରହୁଛି, ସେଇଟା ହିଁ ମେନ୍ ପ୍ରଭାବ ବର୍ଷାର। ୱିଣ୍ଡର ପ୍ରଭାବ ଦେଖିବା, ବର୍ତ୍ତମାନ ଲାଗୁଛି ଆମେ ରିସ୍କ ଜୋନରେ ଅଛୁ, ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବା ଆଉ ମିନିଟ୍ ଟୁ ମିନିଟ୍ ଆକୁ ମନିଟର କରିବା।
ତ 23ରୁ 25 ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ମିନିଟ୍ ଟୁ ମିନିଟ୍ ଆମକୁ ଅପଡେଟ୍ ରହିବାକୁ ପଡ଼ିବ, ଏହି ଖବର ଉପରେ ଲଗାତାର ନଜର ମଧ୍ୟ ରଖିବାକୁ ପଡ଼ିବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।